ଯୋଡ଼ା ପୋଲିସକୁ ଓପନ ଚ୍ୟାଲେଞ୍ଜ। ଯୋଡ଼ା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ସଶସ୍ତ୍ର ଡକାୟତି। ଯୋଡ଼ା ପୋଲିସକୁ ଡକାୟତଙ୍କ ଓପନ ଚ୍ୟାଲେଞ୍ଜ। ଜନଗହଳିପୂର୍ଣ୍ଣ ସ୍ଥାନରୁ କଲେ ସଶସ୍ତ୍ର ଡକାୟତି। ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ସହରର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଆଜି ସକାଳୁ ସକାଳୁ 11 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନଗଦ ଓ ଗହଣା ଲୁଟ୍ କରିଛନ୍ତି ଡକାୟତ। ମିଳିଥିବା ସୂଚନା ମୁତାବକ, ବ୍ୟାଙ୍କ ଖୋଲୁଥିବା ବେଳେ ପ୍ରାୟ 5 ଜଣ ମୁଖା ପିନ୍ଧା ଡକାୟତ ବାଇକରେ ଆସି କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ସୂଚନା ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ସହ ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ 8 ନ୍ୟୁଜ୍ ଓଡ଼ିଆ।